ଓଡ଼ିଆ ଜାତୀୟତାବାଦକ ମନ୍ତ୍ରଦାତା ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଦ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସ ସତ୍ୟଭାମାପୁରର ଏକ ଜମିଦାର ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ଓଡ଼ିଆ ଜାତି ପାଇଁ ନିଜର ସମସ୍ତ ସୁଖ ସାଧନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ଦେଶପ୍ରୀତି, ସ୍ୱାଭିମାନ ଓ ସୁଦୂର ପ୍ରସାରୀ ଚିନ୍ତାଧାରା ଓଡ଼ିଆ ଜାତିକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ସେ ଅନେକ କ୍ଷେତ୍ରରେ ପ୍ରଥମ ଓଡ଼ିଆ, ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ପ୍ରଥମ ଓଡ଼ିଆ, ଆଇନ ଡିଗ୍ରୀଧାରୀ ପ୍ରଥମ ଓଡ଼ିଆ, ପ୍ରଥମ ସଫଳ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଓଡ଼ିଆ ମନ୍ତ୍ରୀ ଓ ଜାତୀୟ ନେତା। କଲିକତା ହାଇକୋର୍ଟର ପ୍ରତିଷ୍ଠିତ ଓକିଲ ଭାବେ ସୁନାମ ଅର୍ଜନ କରିଥିଲେ ହେଁ କଟକକୁ କର୍ମଭୂମି ଭାବେ ବାଛି ଓଡ଼ିଆ ଜାତିର ସେବାରେ ନିଜକୁ ନିୟୋଜିତ କରିଥିଲେ। ଓଡ଼ିଶାର ସର୍ବବିଧ ଉନ୍ନତି ସକାଶେ ପ୍ରଥମେ ଗଢ଼ିଥିଲେ ଉତ୍କଳ ସଭା। ପରେ ତାଙ୍କରି ଉଦ୍ୟମରେ 1903ରେ ଜନ୍ମ ନେଇଥିଲା ଉତ୍କଳ ସମ୍ମିଳନୀ। ଜଣେ ଓଡ଼ିଆ ଭାବେ ସେ ନିଜକୁ ଏତେ ବେଶୀ ଗର୍ବିତ ମନେ କରୁଥିଲେ ଯେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ କହିଥିଲେ, "ମୁଁ ଓଡ଼ିଆ, ଓଡ଼ିଶାରେ ମୁଁ ଜନ୍ମଗ୍ରହଣ କରିଛି ଏବଂ ବାସ କରୁଛି। ଉତ୍କଳ ମାତା କୋଳରେ ମୋର ଅସ୍ଥି ମାଂସ ରହିବ। ଯେଉଁମାନେ କୀର୍ତ୍ତି କରି ଯାଇଛନ୍ତି, ସେମାନେ ମୋର ପୂର୍ବପୁରୁଷ। ତାଙ୍କର କୀର୍ତ୍ତି ରକ୍ଷାର ଭାର ମୋ ଉପରେ ନ୍ୟସ୍ତ।" ମଧୁସୂଦନଙ୍କ ରାଜନୈତିକ ଜୀବନ ବେଶ୍ ଘଟଣାବହୁଳ ଥିଲା। ଏହାର ଅବଧି ପ୍ରାୟ ଦୀର୍ଘ 27 ବର୍ଷର, 1896ରୁ 1923 ମସିହା ପର୍ଯ୍ୟନ୍ତ ବ୍ୟାପ୍ତ। ଏହି କାଳଖଣ୍ଡ ମଧ୍ୟରେ ବିଭିନ୍ନ ସମୟରେ ସେ ବଙ୍ଗ ବ୍ୟବସ୍ଥାପକ ସଭା ଓ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ ରହିଥିଲେ। ଭାରତର ସ୍ୱଦେଶୀ ଆନ୍ଦୋଳନର ସେ ଅନ୍ୟତମ ଉଦ୍ଗାତା। ତାଙ୍କ ଘର ଥିଲା କୁଟୀର ଶିଳ୍ପର ପ୍ରୟୋଗଶାଳା। ଶିଳ୍ପୋନ୍ନତ ଇଂଲଣ୍ଡ ଢାଞ୍ଚାରେ ସେ ଓଡ଼ିଶା ଗଢ଼ିବାକୁ ଉଦ୍ୟମ କରିଥିଲେ ଏବଂ ବସାଇଥିଲେ ଉତ୍କଳ ଟ୍ୟାନେରୀ ଏବଂ ଓଡ଼ିଶା ଆର୍ଟ ୱେୟାର। ଧର୍ମୀୟ ଉଦ୍ଗାତାର ସେ ଜଣେ ସର୍ବକାଳୀନ ବ୍ୟକ୍ତିତ୍ୱ। ଖ୍ରୀଷ୍ଟ ଧର୍ମ ଗ୍ରହଣ ସହିତ 3 ବର୍ଷ ସର୍ବଭାରତୀୟ ଖ୍ରୀଷ୍ଟିଆନ କଂଗ୍ରେସର ଅଧ୍ୟକ୍ଷ ରହିଥିଲେ। ନାରୀ ଶିକ୍ଷା ପ୍ରବର୍ତ୍ତନ କ୍ଷେତ୍ରରେ ତାଙ୍କର ବିଚାର ଥିଲା ସ୍ୱତନ୍ତ୍ର। ମଧୁସୂଦନଙ୍କ ତ୍ୟାଗ, ସ୍ୱାଭିମାନ ଓ କର୍ମପ୍ରବଣତା ଅତୁଳନୀୟ। ସର୍ବୋପରି ସେ ଦୃଢ଼ ପ୍ରତିଜ୍ଞ ଓ ଏକା ଏକା ଚାଲିବା ପାଇଁ ସେ ଥିଲେ ପ୍ରତିଶ୍ରୁତିବଦ୍ଧ। ଇଂରେଜ ସରକାରଙ୍କ ଷଡ଼ଯନ୍ତ୍ରରୁ ପୁରୀ ଶ୍ରୀମନ୍ଦିରକୁ ମୁକୁଳାଇ ଓଡ଼ିଆ ଜାତିର ପୂଜ୍ୟ ହୋଇଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ସେ କହିଥିଲେ, "ମୁଁ ତ ଯାଉଛି, ମନେ ରଖିଥିବ ଜଣେ ଓଡ଼ିଆ ଥିଲା।" 1934 ଫେବୃଆରୀ ଯାହାର ଦିନରେ ଓଡ଼ିଆ ସ୍ୱାଭିମାନର ପ୍ରତୀକ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପରଲୋକ ହୋଇଥିଲା। ତଥାପି ସେ କହିଥିଲେ, "ମୁଁ ଓଡ଼ିଆ, ମୋର ଅସ୍ଥି ଆଉ ମାଂସ ଏଇ ଓଡ଼ିଶାରେ ହିଁ ରହିବ, ମୁଁ ଯାଉଛି।"